ଫ୍ରେଣ୍ଡସ୍, ଆଜି ଏକ ବହୁତ ଭଲ ବିଷୟ ରହିଛି, ଯାହାକି ଆପଣମାନଙ୍କ ପାଇଁ ନିହାତି ଜାଣିବାର ବିଷୟ ଯେ କେଉଁ ବାରରେ କେଉଁ ଖାଦ୍ୟ ଖାଇବେ ନାହିଁ। ଯଦି ଆପଣ ଏପରି ଖାଦ୍ୟ ଖାଆନ୍ତି, ତେବେ ଆପଣମାନଙ୍କ ଶରୀରରେ ରୋଗ ବଢ଼ିବାର ସମ୍ଭାବନା ଅଧିକା ଥାଏ। ତେଣୁ ଏପରି କେତୋଟି ଖାଦ୍ୟ ଆପଣ ଯଦି ବାର ଅନୁସାରେ ନ ଖାଆନ୍ତି, ତେବେ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ଭଲ ହୋଇଥାଏ। ତେବେ ଏସବୁ କ'ଣ ଜାଣିବା ପାଇଁ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମେ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ରବିବାର ଦିନ ପିତା ଖାଇବେ ନାହିଁ। କୌଣସି ପ୍ରକାର ବି ପିତା ଖାଇବେ ନାହିଁ। ପୋଇ ମଧ୍ୟ ଖାଇବେ ନାହିଁ। ବିରି ଜାତୀୟ ଖାଦ୍ୟ ରବିବାର ଖାଇବେ ନାହିଁ। ଆମିଷ ଖାଇବା ପାଇଁ ପ୍ରାୟତଃ ଆମେମାନେ ରବିବାରକୁ ହିଁ ନିଶ୍ଚିତ କରିଥାଉ, କିନ୍ତୁ ରବିବାର ହିଁ ଆମିଷ ଖାଇବା ସବୁଠାରୁ ଅଧିକା ଖରାପ ବୋଲି ବିଚାର କରାଯାଏ। ରବିବାର ମଦ୍ୟପାନ ମଧ୍ୟ କରିବେ ନାହିଁ। ଲାଉ ଖାଇବେ ନାହିଁ। ମସୁର ଡାଲି ମଧ୍ୟ ରବିବାର ଖାଇବେ ନାହିଁ। ଯଦି ଏହିସବୁ ଦ୍ରବ୍ୟକୁ ଆପଣମାନେ ରବିବାର ଦିନ ଖାଆନ୍ତି, ତେବେ ଆପଣମାନଙ୍କ ଶରୀରରେ ବାୟୁଜନିତ ରୋଗ ହେବାର ସମ୍ଭାବନା ଅଧିକ ଥାଏ। ଆଜିକାଲି ତ ଗ୍ୟାସ୍ ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ବହୁତ ବଢ଼ିଯାଇଛି। ପ୍ରାୟ ଯାହାକୁ ଦେଖିବ, ଯାହା ଯେଉଁମାନଙ୍କୁ ପଚାରିବ, ସମସ୍ତଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ରହିଛି। ଯେଉଁମାନଙ୍କୁ ବି ଗ୍ୟାସ୍ ସମସ୍ୟା ରହିଛି, ସେମାନେ ନିଶ୍ଚିନ୍ତ ଏଇ କେତୋଟି ଭୁଲ କରୁଥିବେ। ତେଣୁ ଯଦି ଆପଣ ଏ ଭୁଲକୁ ତ୍ୟାଗ କରନ୍ତି, ତେବେ ନିଶ୍ଚିନ୍ତ ରୂପେ ଆପଣଙ୍କର ବାୟୁଜନିତ ରୋଗ କମିଥାଏ। ତେବେ ସୋମବାର ଦିନ କଳମ୍ବ ଶାଗ ଖାଇବେ ନାହିଁ। ଯେଉଁମାନେ ଶିବ ଭକ୍ତ ହୋଇଥିବେ, ସେମାନେ ଆମିଷ ଭୋଜନ କରିବେ ନାହିଁ। ମଙ୍ଗଳବାର ଦିନ ପୋଇ ଶାଗ ଖାଇବେ ନାହିଁ। ତାଳ ଓ ନଡ଼ିଆ ଏକତ୍ର ଖାଇବେ ନାହିଁ ମଙ୍ଗଳବାର ଦିନ। ବୁଧବାର ଦିନ ଲକ୍ଷ୍ୟ ରଖିବେ ଯେ ବାଇଗଣ ଖାଇବେ ନାହିଁ କି କଖାରୁ ଖାଇବେ ନାହିଁ। ଏ ଦୁଇଟି ଯଦି ଆପଣ ଖାଆନ୍ତି, ଶରୀରରେ ରୋଗର ପ୍ରଭାବ ବଢ଼ିଥାଏ। ଗୁରୁବାର ଦିନ କୌଣସି ବି ପରିସ୍ଥିତିରେ ଆମିଷ ଖାଇବେ ନାହିଁ, ପିତା ଖାଇବେ ନାହିଁ ଏବଂ ଗୁରୁବାର ଦିନ ରାତିରେ ଦହି ମଧ୍ୟ ଖାଇବା ଠିକ୍ ନୁହେଁ। ପାଣି କଖାରୁ ଓ ଲାଉ ଗୁରୁବାର ଦିନ ଖାଇବା ନିଷେଧ। ଏସବୁ ଯଦି ଆପଣ ଗୁରୁବାର ଦିନ ଖାଇଥାନ୍ତି, ତେବେ ଆପଣଙ୍କ ଶରୀରରେ ରୋଗ ବଢ଼ିବାର ସମ୍ଭାବନା ଅଧିକ ଥାଏ। ଶୁକ୍ରବାର ଦିନ ରାତିରେ ଲାଉ ଖାଇବେ ନାହିଁ ଓ କଳମ୍ବ ଶାଗ ଖାଇବେ ନାହିଁ। ଶନିବାର ଦିନ ଲିମ୍ବ ପିତା ଖାଇବେ ନାହିଁ। ମାନେ ଆମେ ଯେଉଁ ଲିମ୍ବ କଢ଼ ଖାଇଥାଉ ଭାଜିକି ବା ଲିମ୍ବ ଜାତୀୟ କୌଣସି ପିତା, ତେବେ ଲିମ୍ବ ଜାତୀୟ ପିତା ଶନିବାର ଖାଇବେ ନାହିଁ। ଶିମ୍ବ ଶନିବାର ଦିନ ଖାଇବେ ନାହିଁ। ଏହି ଦ୍ରବ୍ୟ ଭକ୍ଷଣ ମନା, କାରଣ ଏସବୁ ଦ୍ରବ୍ୟ ଖାଇବା ଦ୍ୱାରା ଶରୀରରେ ରୋଗର ପ୍ରଭାବ ବଢ଼ିଥାଏ ଏବଂ ନୂଆ ରୋଗ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଥାଏ। ଏହା କୌଣସି ସାଧାରଣ କଥା ନୁହେଁ। ଏହା ଭଲ ଭଲ ବିଦ୍ୱାନ ମାନେ ତାଙ୍କ ପୁସ୍ତକରେ ଲେଖିଯାଇଛନ୍ତି, ଯାହାକି ଅନୁଭବର ଆଧାରରେ ସେମାନେ ଲେଖିଛନ୍ତି। ତେଣୁ ଆକୁ ଯଦି ଆପଣ ପାଳନ କରନ୍ତି, ଆପଣଙ୍କର କ୍ଷତି କିଛି ହେବନି, କିନ୍ତୁ ଲାଭ ନିଶ୍ଚିନ୍ତ। ତେଣୁ ଏହିସବୁ ବାରରେ ଏହିସବୁ ଖାଦ୍ୟ ଆପଣମାନେ ଚେଷ୍ଟା କରନ୍ତୁ ନ ଖାଇବା ପାଇଁ। ଆଉ ଯଦି ସମ୍ପୂର୍ଣ୍ଣ ରୂପେ ବାରଣ କରିପାରୁନାହାନ୍ତି, ତେବେ ଯେତେ ସମ୍ଭବ କମାଇ ଦିଅନ୍ତୁ, କାରଣ ଏସବୁ ଖାଦ୍ୟ ଏହିସବୁ ବାରରେ ରୋଗ ସୃଷ୍ଟି କରିଥାଏ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଓ ଏ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର ମଧ୍ୟ କରନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।